ଆମେ ଆସି ଆନନ୍ଦବନରେ ପହଞ୍ଚି ଗଲୁଣି। ଆର ଏଣ୍ଟ୍ରି ଫିସ୍ ହେଉଛି ମାତ୍ର 10 ଟଙ୍କା। 10 ଟଙ୍କା ଦେଇକି ଆପଣ ଭିତରକୁ ଏଣ୍ଟ୍ରି କରିକି ଯାଇପାରିବେ। ଆଉ ରୁକ ରୁକ, ମୋତେ ଟିକେ ଦେଖ, ମୁଁ ତ ଆଜି ଯେମିତି ହେଇକି ଆସିଛି ମାନେ କ୍ରୁଏଲା। ଆରେ ଆଜିକାଲି ଯେତିକି ଗରମ ହେଉଛି, ଲାଗୁଛି ଆମ ପାପର ଘଡ଼ାଟା ଭରି ଭରି ଗଲାଣି। ଆ ପରେ କଳିଯୁଗ ଶେଷ ହେବ, ନହେଲେ ଇଏ ନିଆଁ ବର୍ଷା ହେବ। ଇଏ କି ଗରମ ହେଉଛି ନା ନିଆଁ ଖସୁଛି। ସେଇଥିପାଇଁ ତ ମୁଁ ବନ ବୁଲିବାକୁ ଆସିଛି। ଏଠି ଗଛରେ ପବନରେ ମୋ ଆତ୍ମା ଶାନ୍ତି କରିବି।
ଯା ଜଲ୍ଦି। ମୁଁ ଚଷମା ବି ଖୋଲି ପାରିବିନି। ମୁଁ ମେକଅପ୍ ନେବା ଚକ୍କରରେ ଏମିତି ମେକଅପ୍ ନେଇଛି ଯେ ଚଷମା ଦିଏ ସାଇଡ଼୍ରେ ମେକଅପ୍ ଉଠି ଯାଇଛି। ଯେତେ ପର୍ଯ୍ୟନ୍ତ ମୋ ମୁହଁଟା ଧୋଇନି, ସେତେ ପର୍ଯ୍ୟନ୍ତ ମୁଁ ଚଷମା ପିନ୍ଧିକି ରହିବି। ଲାଇଫ୍ରେ ଏମିତି ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ କରିକି ବୁଲ, ତମେ ଚାଲୁଥିବ, ସେ ତା ବ୍ୟାଗ୍ ଧରି ଚାଲୁଥିବ।
ଆରେ ଇଏ ଜଙ୍ଗଲି ହିରୋଇନଟା କିଏ କିରେ? ଚାଲ ଲା ଲା ଲା। କେତେ ଷ୍ଟାଇଲ ଦେଖୁଛ ଝିଅର। ଓ ହିରୋଇନ ଖଣ୍ଡକ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ମୁଁ ନିହାରିକା ତ୍ରିପାଠୀ। ଯେତିକି ମନ ଧ୍ୟାନ ଦେଇ ମୁଁ ଏ ଲାଇବ୍ରେରୀରୁ ଖଣ୍ଡେ ବହି କାଢ଼ିକି ପଢ଼ିଲି, ସେତିକି ମନ ଧ୍ୟାନ ଦେଇକି ଯଦି ମୁଁ ସ୍କୁଲରେ ପାଠ ପଢ଼ିଥାନ୍ତି, ଆଜି ଗୋଟେ IAS officer ହେଇସାରନ୍ତିନି। ଛାଡ଼ନ୍ତୁ, ମୋ ଭାଗ୍ୟରେ ତ ନାହିଁ। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରନ୍ତୁ। ହଲିଝୁଲି ହାତୀ ଆସୁଛନ୍ତି, ଗୁଣ୍ଠୁଣି ହାତୀ ଆସୁଛନ୍ତି। ଓହ, ଯେତିକି ଷ୍ଟାଇଲ ମାରିକି ମୁଁ ଯାଉଛି, ଅଧା ପୁଅଙ୍କୁ ମୁଁ ଆଜି ଖସେଇ ପକେଇବି। ନା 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 ନା, ଆପଣ କ'ଣ ଏଇ ଫୁଲର ନାଁ କ'ଣ ଜାଣିଛନ୍ତି? ଯଦି ଜାଣିଛନ୍ତି କମେଣ୍ଟରେ ମୋତେ କହିଲେ।
ଟୁଟ ପଡ଼ୋ।
ଆରେ ଆରେ, ସେମାନେ ମୁଢ଼ି ଖାଉଛନ୍ତି, ତାଙ୍କୁ କେହି କୁହରେ ମୁଁ ବି ବାଲେଶ୍ୱର ଆଣି, ମୋତେ ମୁଢ଼ି ବହୁତ ପସନ୍ଦ, ଖାଇଦେବି କି ଯାଇକି? ଆରେ
ଚିକି ଚିକି କୁଚୁ କୁଚୁ କୁଚୁ।
ବହୁତ ହେଇଗଲା ବତକ ଦେଖିବେ, ଏବେ ଚାଲ ବର୍ଷା ଆଶ୍ରୟସ୍ଥଳୀ ଦେଖିବା। ଆମେ ତ ଗଲେ, ସେଠି ବହୁତ ଭିଡ଼ ଥିଲା, ଧସ୍ତାଧସ୍ତି କରିକି ମୁଁ ଭିତରକୁ ପଶିଗଲି। ସତରେ ଏ ଜାଗା ବହୁତ ଭଲ ଲାଗୁଛି। ଏଇ ଜାଗାରେ ଠିଆ ହେଲେ ବହୁତ ମାନେ ଚାରିଆଡ଼ୁ ଦେଖିବ ବହୁତ ଶାନ୍ତ ପରିବେଶ। ତ ଯଦି ଆପଣ ସିଙ୍ଗଲ ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଆସନ୍ତୁନି। ଯଦି ଫ୍ୟାମିଲି ସହିତ ଆସୁଛନ୍ତି ମୋଷ୍ଟ welcome, ନହେଲେ କପୁଲ୍ ହେଇକି ଆସନ୍ତୁ। ସିଙ୍ଗଲ ହେଇକି ଆସିଲେ ଏ ମଜା ଆପଣ ନେଇପାରିବେନି। ମୋରି ଭଳିଆ ବଫଡ଼ା ଭଳିଆ ଖାଲି ବୁଲି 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 ପ୍ରାଣ ବାହାରିଯିବ, ଗୋଡ଼ ହାତ ଫୁଟୁକା ହେଇଯିବ, ପୁଣି ଘରେ ଆସିକି ତା ଗୋଡ଼ ହାତରେ ତେଲ ମାରୁଥିବେ। ଡିଙ୍ଗ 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 ଡିଙ୍ଗ। मैं हूँ ନେହା। ଚାଲିରେ ମୋର ପଦ୍ମ ଫୁଟେ, ହସରେ ଝରେ ବିଷ।
আমি যে তোমার, যে তোমার, আমি যে তোমার।
ଦେଖ ଦେଖ ସାଙ୍ଗମାନେ, ଏଇଠି କାଗିଜି ଫୁଲ ବି ଫୁଟିଛି। ହ୍ୟାଲୋ, ହାଇ, ନମସ୍କାର।
ଶୁଭ ଖେର ଦୋସ୍ତ, ଏବେ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ଗୋଟେ ବିରଳ ପ୍ରାଣୀ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ହଁ, ମୁଁ ଆସିଛି। ଏ କ୍ୟାମେରା ବାଲା କାହିଁ ବୁଲିଲ? ହେଇ ଶୁନିଆ ନଗଟା। ଏଇ ଜାଗାଟି ହେଉଛି ସୁନ୍ଦରବନର ସବୁଠୁ ସୁନ୍ଦର ଜାଗା। ଆଉ ବିଶ୍ୱାସ କରିବନି, ଏଇ ଜାଗାରେ ପହଞ୍ଚିଲା ପରେ ମନଟା ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଏତେ ସୁନ୍ଦର ପ୍ଲେସ୍। ଆଉ ଏଇ ଜାଗାରେ ମାନେ ସବୁଠୁ ଏଇଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା, କାରଣ ଚାରିଆଡ଼େ ସବୁଜ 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 ଦେଖାଯାଉଛି। ଆଉ ଏତେ ସମୟ ପରେ ଏତେ ଫ୍ରେଶ୍ ଏୟାର ମୋତେ ମିଳିଲା। ଏଇଠି ଠିଆ କଲେ ବି ଆପଣଙ୍କୁ ରାସ୍ତା ଦେଖାଯିବ, ଅଧା ଭୁବନେଶ୍ୱର ବି ଆପଣ ଦେଖିପାରିବେ। ଆଉ ଲୋକେସନଟା ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ବିଶ୍ୱାସ କରିବେନି, ଯେତେ ସୁନ୍ଦର ସେତିକି ବି କେୟାରଫୁଲି ଏଠି ରହିବାକୁ ପଡ଼ିବ। ଯଦି ଟିକେ ବାଲାନ୍ସ ବିଗିଡ଼ିଲା, ରାମ ନାମ ସତ୍ୟ ହେଇଯିବ। ତ ବି କେୟାରଫୁଲ୍। ସେଇ ଜାଗାଟା ଯେତେ ସୁନ୍ଦର ହେଲେ ବି ଟିକେ ଦେଖି ଚଳି ରହିବେ। ବାକି ଲୋକେସନ୍ ୱାଓ। ଆଉ ମୋ ସାଙ୍ଗ ମୋତେ ତଣ୍ଟି ପର୍ଯ୍ୟନ୍ତ ପାଣି ଚଢ଼େଇଦେଲା। ତ ସେ ଜାଗା ଠିଆ ଆଉ ଲୋକେସନଟା ଏତେ ଭଲ ଯେ ତ ଫଟୋ ବହୁତ ବଢ଼ିଆ ଆସିବ। ଫଟୋ ଭଲ ଆସିବ ବୋଲି ମୁଁ ଯାଇ ଠିଆ ହେଇଗଲି ସେଠି, ମୋ ଛାତି ଧକ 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 ହେଉଛି।
ଅଛି।
ଇଏ ଆମର ପୂଜାରେ ଲାଗେନି ଦୁର୍ଗା ରୋଷରେ।
ଏଇଟା
ଦୁର୍ଗା ରୋଷରେ ଏଇ ଅଁଳା, ଇଏ ଧାତ୍ରୀ ଅଁଳା ନା କି ଅଁଳା କୁହନ୍ତି ଏଇଟାକୁ?
ଖାଲି ଅଁଳା। ଏଇଟା ହଉଛି ହରିଡ଼ା ଗଛ। ମୁଁ ତ କେବେ ଦେଖିନଥିଲି ହରିଡ଼ା। କି ଗଛ କହନି? ଗଛ। ଏ ହାଡ଼ ଯୋଡ଼ା ଗଛ। ଯାହାର ହାଡ଼ ଭାଙ୍ଗି ଯାଇଥିବ, ଏଇଠିକି ଆସିକି ହାଡ଼ ଯୋଡ଼ି ଦବ। ଇଏ ହଉଛି ହେମସାଗର ଗଛ। ଏଇଟା ତ ମୁଁ କେବେ ଜାଣିନଥିଲି। ଆପଣମାନେ ଯଦି ଆ ବିଷୟରେ, ଆର ଉପକାର ବିଷୟରେ କି ଜାଣିଥିବେ, ମୋତେ ନିହାତି ଜଣେଇବେ। ଓହୋ, ମୁକ୍ତି, କ'ଣ ଦେଖୁଛୁ?
କଳା ଅପରାଜିତା।
ତୁ ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିବୁ। ମୁଁ ଆନନ୍ଦବନ ଦେଖିତେ ଆଇଥିଲି, ଗୋଟେ ଗଛ ଦେଖିଲି। ଗଛର ନାଁ ହେଲା ମଲ୍ଟିଭିଟାମିନ୍। ତା ଆଖପାଖରେ ଗଛ ସବୁ ଦେଖ, ଏଡ଼େ ପତଳା ପତଳା ହେଇଛି, କିନ୍ତୁ ଆ ଦେହରେ ଭିଟାମିନ୍ ନାହିଁ। ଗଛର ନାଁ ହେଲା ମଲ୍ଟିଭିଟାମିନ୍। ଏଇଟା ଶୋଇକା।
ଏଇ ଚାଲ, ଏଠି ତିଙ୍ଗିରି ତିଙ୍ଗିରି କରୁଥିବୁ, ବଜେଇବୁ, ଗୀତ ଲଗେଇଦେବୁ ଆଉ।
ହେଟି କରିବି।
ଏଇଠି
ତେଙ୍ଗେ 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 ରେ ତେଙ୍ଗେ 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 ରେ ତେଙ୍ଗେ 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 ରେ ତେଙ୍ଗେ ରେ ତେଙ୍ଗେ ରେ ତେଙ୍ଗେ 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 ରେ ତେଙ୍ଗେ ରେ ତେଙ୍ଗେ ରେ ତେଙ୍ଗେ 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 ରେ ତେଙ୍ଗେ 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 ତେଙ୍ଗେ।
ତୋତେ କହିଲୁନି ମୁଁ ଆସିଥିଲି ଆନନ୍ଦବନ ଆଉ।
ସେଟା ଭଏସ ପଡ଼ିବ। ଆମେ ଆସିଥିଲେ ଆନନ୍ଦବନ। ଏଠି ଆଖପାଖରେ ଗୋଟେ ଲୋକ କାହିଁ ଦେଖା ହୁଅନ୍ତା। ମତେ ତ ଡର ଲାଗୁଛି, ମୁଁ କାଳେ ହଜିଗଲି କେ। ହଜିଗଲି, ଗୋଟେ ଭଲ ଜାଗାରେ ହଜିଥାନ୍ତି କି ବଣରେ ମୁଁ ହଜି ଯାଇଯିବି ନା। ବୁଲି ବୁଲି ମାନେ ମିନିମମ୍ 15-20 ମିନିଟ୍ ହେଲାଣି, ଆମେ ଏ ରାସ୍ତାରୁ ସେ ରାସ୍ତା ହଉଛି, ଗୋଟେ ଲୋକ ଦେଖିବା ପାଇଁ ପାଉନୁ। ସତରେ ମାନେ ମତେ ବି ଡର ଲାଗୁଛି। ତତେ ଡର ଲାଗିଲାନି ନା?
ଟିକେ ଲୋକ ଅଛନ୍ତି।
ଟିକେ ଟିକେ ଡର ଲାଗୁଛି। ଏବେ ଗଲେ ମତେ ବଡ଼ ଡର ଲାଗିଲା, ଏବେ ଟିକେ ଟିକେ ଡର ଲାଗୁଛି। ସେ ଅଙ୍କଲକୁ ପଚାରିଲେ, ସେ ଆମକୁ ଯୋଉ ରାସ୍ତାଟା କହିଲେ।
ହୁଁ।
ହଁ,
ଓହୋ, ଏ ଆଗରେ ଅଛି।
ରାସ୍ତା ପାଉନି ଲୋ, ଗୋଡର ଚମଡ଼ା ଛିଡ଼ିଗଲାଣି। ମୁକ୍ତି, ବାହାରି ପାରିବା ନା ଏବେ ଆମେ?
ହଁ, ମୁଁ ବୁଝିପାରୁନି କୋଉ ପଟେ ଆମେ ଆସିଛେ, କୋଉ ପଟେ ଯାଉଛେ।
ମୁଁ ଏଇ ରାସ୍ତାରେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ମତେ ଲାଗୁଛି ଆମେ ଭିତରକୁ ଆହୁରି ଯାଉଛେ।
ହୁଁ।
ଭିତରକୁ କରି ପଶିଯାଉଛେ। ଦେଖୁନୁ, ଭିତରୁ ବାହାରୁ କାଇଁ।
ଗାଡ଼ି ଯୋଉ ପାର୍କିଂ ହେଇଥିଲା କହୁଥିଲା।
अपने घर जाना है, मुझे घर जाना है, मुझे अपने घर जाना है। ଶିଖିଲୁ? କଣ ଶିଖିଲୁ? ଯୋଉ ଜାଗା ବିଷୟରେ ନ ଜାଣିଥିବୁ ସେ ଜାଗାକୁ ଯିବୁନି। ହଜି ଯିବା ନା ଇଏ ବଡ ବଡ ଯୋଉ ମାନେ ମୋ ଜୀବନରେ ମୁଁ କଣ କରିବି ଲୋ?
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ସବୁଦିନ ହସୁଥାନ୍ତୁ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏଇ ପ୍ଲେସ୍ଟା କାହାକୁ କାହାକୁ ଭଲ ଲାଗୁଛି। ରହିଲି, ଟାଟା।